କରୋନା ଭାଇରସକୁ ନେଇ ଏବେ ସାରା ବିଶ୍ୱ ଆତଙ୍କିତ ହୋଇଥିବା ବେଳେ ଏବେ ଓଡ଼ିଶାରେ ଭୟର ବାତାବରଣ ଖେଳିବାରେ ଲାଗିଛି। ଏହି ମହାମାରୀଠାରୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏହି ଭାଇରସଠାରୁ ରକ୍ଷା ପାଇବା ପାଇଁ ସମସ୍ତେ ସତର୍କ ରହିବା ସହ ମୁହଁରେ ମାସ୍କ ପିନ୍ଧୁଛନ୍ତି। କିନ୍ତୁ ଏବେ ମାସ୍କ ବିକ୍ରି ଓ କଳାବଜାରୀ ପାଇଁ ଏହା ମିଳିବା ଏବେ ମୁସ୍କିଲ ହୋଇପଡ଼ିଛି। ଠିକ୍ ଏହି ସମୟରେ ଏକ ଛୋଟ ଝିଅଟି ରୁମାଲକୁ ମାସ୍କ ତିଆରି କରୁଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଏବେ ସମସ୍ତଙ୍କର ଲୋକପ୍ରିୟ ହେବାରେ ଲାଗିଛି। ଆସନ୍ତୁ ଦେଖିବା ସେ ଭିଡ଼ିଓ। ଏ ଭିଡ଼ିଓଟିକୁ ଦେଖିବା ପରେ ଲାଗୁଛି ଯେ ଏହି କରୋନା ଭାଇରସ ଆମ ଓଡ଼ିଶାବାସୀଙ୍କୁ ବେଶୀ କ୍ଷତି କରିପାରିବ ନାହିଁ, କାରଣ ଆମମାନଙ୍କ ମନରେ ଦୃଢ଼ ବିଶ୍ୱାସ ଓ ସମସ୍ତ ବିପତ୍ତିରୁ ଲଢ଼ିବା ପାଇଁ ସାହସ ଅଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଝିଅଟି।